ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସଚେତନତା ହେଉଛି ମନରୂପକ ଯାନ୍ତ୍ରିକ ବେଢ଼ିର କ୍ରିୟା ପ୍ରଣାଳୀକୁ ଦେଖିବା। ବର୍ତ୍ତମାନ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁ ଜର୍ସିରୁ ପ୍ରତିଭା ଭେଙ୍କଟରମଣ। ମୁଁ 6 ବର୍ଷ ବୟସରୁ ଧର୍ମରେ ଅଛି ଏବଂ ବର୍ତ୍ତମାନ ମୋର ବୟସ 34 ବର୍ଷ। ବର୍ଷ ବର୍ଷ ଧରି କଳ୍କୀଙ୍କ ସହିତ ମୋର ବନ୍ଧନ ଦୃଢ଼ ହୋଇଯାଇଛି ଏବଂ ଏହା ସ୍ୱତଃ ପ୍ରବୃତ୍ତ ଭାବରେ, ବିନା ପ୍ରୟାସରେ ସ୍ୱାଭାବିକ ଭାବରେ ଘଟିଛି। ମୋତେ 74,000 ଦୀକ୍ଷା ଯଜ୍ଞର ଉପହାର ଦେଇଥିବାରୁ କଳ୍କୀଙ୍କୁ ଧନ୍ୟବାଦ। ମୋର ଆନ୍ତରିକ ସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ଆସିଛି। ସାକ୍ଷୀ ଭାବ ସବୁବେଳେ ଆପେ ଆପେ ଆସିଯାଉଛି। ମୋ ଭିତରେ ଅସୀମ ଉର୍ଜା ଏବଂ ଏକାଗ୍ରତା ରହୁଛି। ମୁଁ ପ୍ରାୟତଃ ମାନସିକ ଅଶାନ୍ତିରେ ରୁହେ ଏବଂ ଭବିଷ୍ୟତ ବିଷୟରେ ଚିନ୍ତା କରେ। ଆଜିକାଲି ଭବିଷ୍ୟତ ଶବ୍ଦ ମଧ୍ୟ ମୋର ମନରେ ନାହିଁ। ପ୍ରତ୍ୟେକ ଦିନ ମୁଁ ହୃଦୟଙ୍ଗମ କରୁଛି ଯେ ମୋ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ପଛରେ ମୋର ପ୍ରଭୁଙ୍କ ଦୈବିକ ଇଚ୍ଛା ନିହିତ ରହିଛି। ଅଧିକାଂଶ ସମୟରେ ମୋ ଭିତରେ ଦୁଃଖ ଆସୁନାହିଁ। ଯଦିଓ କୌଣସି ଚାର୍ଜ ଆସୁଛି, ସେଥିରେ ଅତୀତର ଆଘାତର ମାନସିକ ବୋଝ ଆଉ ନାହିଁ। ଏତଦ୍ ବ୍ୟତୀତ ଏହାର ତୀବ୍ରତା ବହୁତ କମ୍ ଏବଂ ଏହା କେବଳ କିଛି ମିନିଟ୍ ପର୍ଯ୍ୟନ୍ତ ରହୁଛି। ବର୍ଷ ବର୍ଷ ଧରି ଚାର୍ଜଗୁଡ଼ିକ ମୋ ଜୀବନକୁ ମୁଖ୍ୟତଃ ଶାସନ କରି ଆସୁଥିଲେ। ଯାହା ଅଛି ତାହା ସହିତ ରହିବାର ଗଭୀର ସଚେତନତାରୁ ବର୍ତ୍ତମାନ ମୁଁ ସେଗୁଡ଼ିକରୁ ନିଜକୁ ଅଲଗା କରିବାରେ ସମର୍ଥ। ମୁଁ ଥରେ ସେହି ଚାର୍ଜ ସବୁକୁ ଅନୁଭବ କଲେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯାଉଛନ୍ତି। ମୋ ଅନ୍ତର୍ଜଗତରେ ଅନବରତ ଭାବରେ ବିତର୍କ ଚାଲୁଥିବାର ମୁଁ ଅନୁଭବ କରୁଛି, ଯେଉଁଥିରେ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱଗୁଡ଼ିକ ଉତ୍ପନ୍ନ ହୋଇ ଯୁକ୍ତିତର୍କ କରୁଛନ୍ତି। ଏପରିକି ବର୍ତ୍ତମାନ ଯଦି ଗୋଟିଏ ବ୍ୟକ୍ତିତ୍ୱ ଉତ୍ପନ୍ନ ହୋଇ ଆନ୍ତରିକ ବିତର୍କ ଆରମ୍ଭ କରୁଛନ୍ତି, ତାହାର ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ କୌଣସି ଦ୍ୱିତୀୟ ବ୍ୟକ୍ତିତ୍ୱ ଉତ୍ପନ୍ନ ହେଉନାହାନ୍ତି। ତେଣୁ ମୋ ଭିତରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ମୁଁ ଗଭୀର ଭାବରେ ସଚେତନ ହୋଇପାରୁଛି ଯେ କେବଳ ବ୍ୟକ୍ତିତ୍ୱଗୁଡ଼ିକ ଉତ୍ପନ୍ନ ହେଉଛନ୍ତି ଏବଂ ଆପେ ଆପେ ବିଲୁପ୍ତ ହେଉଛନ୍ତି। ବ୍ୟକ୍ତି ବୋଲି କେହି ନାହାନ୍ତି। ଜଣେ ବ୍ୟକ୍ତି କିମ୍ବା ପରିସ୍ଥିତି ଉପରେ ତୁଳନା ଆଉ ନାହିଁ। ଯଦିଓ କୌଣସି ବିଚାର ଆସୁଛି, ମୁଁ ନିଜକୁ ଅଲଗା କରିବାକୁ ସମର୍ଥ ହେଉଛି ଏବଂ ସେହି ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ବୁଝିପାରୁଛି, ଯାହାଫଳରେ ସେହିଠାରେ ବିଚାର ବନ୍ଦ ହୋଇଯାଉଛି। ଭୟ ଏକ ମୁଖ୍ୟ ଆବେଗ ଥିଲା, ଯାହା ମୋର ଉର୍ଜା ନଷ୍ଟ କରିବା ସହିତ ଭାବନାଗୁଡ଼ିକୁ ପ୍ରଭାବିତ କରୁଥିଲା ଏବଂ ଆବେଗପୂର୍ଣ୍ଣ କାର୍ଯ୍ୟ ଓ ସିଦ୍ଧାନ୍ତକୁ ପ୍ରରୋଚିତ କରୁଥିଲା। କଳ୍କୀଙ୍କ ଅନୁଗ୍ରହ ଦ୍ୱାରା ଏହି ଅତିଶୟ ଭୟ ମୋ ଭିତରେ କମିଯାଇଛି। କାର୍ଯ୍ୟ ସମ୍ବନ୍ଧରେ ମୁଁ ସର୍ବୋତ୍ତମ ନିଷ୍ପତ୍ତି ନେଇପାରୁଛି। ଅଧିକନ୍ତୁ ମୋ ଭିତରେ ଅପରାଧ ଭାବ ନାହିଁ। ମୁଁ ଗୁରୁତ୍ୱ ଓ ସ୍ୱୀକୃତି ଚାହୁଁଥିଲି। ବିଳମ୍ବରେ ହେଲେ ବି ମୋ ଭିତରେ ଏହି ଭାବନାର ପ୍ରବାହ ମଧ୍ୟ ବନ୍ଦ ହୋଇଯାଇଛି। ମୁଁ ଆଉ ଭାବନା କିମ୍ବା ମନ ସହିତ ପରିଚିତ ହେଉନାହିଁ। ମୋର ଭାବନା ମଧ୍ୟ ମ୍ଳାନ ପଡ଼ିଯାଇଛି। ମୁଁ ନିରନ୍ତର ନିଜ ଭିତରେ ଏକ ବିଶାଳ ଓ ଅବିଚଳିତ ନୀରବତାକୁ ଅନୁଭବ କରୁଛି, ଯାହାକୁ ବାହ୍ୟ ଜଗତରେ ସମସ୍ୟାଗୁଡ଼ିକ ସ୍ପର୍ଶ କରିପାରୁନାହିଁ। ମୋ ସହିତ ଥିବା ଲୋକମାନଙ୍କ ସହିତ ମୁଁ ନିଜକୁ ଅଧିକ ସଂଯୁକ୍ତ ମନେ କରୁଛି। ପ୍ରତ୍ୟେକ ପରିସ୍ଥିତିରେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ମୁଁ ଆଗ୍ରହୀ। ଏହି ନୂତନ ବିଶେଷତା ମୁଁ ଆଶ୍ଚର୍ଯ୍ୟଜନକ ଭାବରେ ଲାଭ କରିଛି। ମୁଁ ନିଜକୁ ବର୍ତ୍ତମାନରେ ଜୀଇଥିବାର ଦେଖିପାରୁଛି। ଅନ୍ୟ ଭାବରେ କହିଲେ, ମୁଁ ଅତୀତରେ ବଞ୍ଚୁନାହିଁ କି ଭବିଷ୍ୟତରେ ଦିବା ସ୍ୱପ୍ନ ବି ଦେଖୁନାହିଁ। ହେ ମୋର ପ୍ରିୟ କରୁଣାମୟ କଳ୍କୀ, ଏକ ଉଲ୍ଲସିତ ଜୀବନ ପାଇଁ ମୋତେ ମାର୍ଗଦର୍ଶନ ଦେଇଥିବାରୁ, ଅତି ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଅବିଚ୍ଛିନ୍ନ ଉପସ୍ଥିତି, ଅବିରତ ମାର୍ଗଦର୍ଶନ ଏବଂ ଚିରନ୍ତନ ଆଶୀର୍ବାଦ ପାଇଁ ମୁଁ ଆପଣଙ୍କ ପାଦପଦ୍ମରେ ସମ୍ପୂର୍ଣ୍ଣ କୃତଜ୍ଞତା ଜ୍ଞାପନ କରୁଛି। ନମସ୍ତେ।